ନିଶାସକ୍ତ ଅବସ୍ଥାରେ ଏହି ଯୁବକ ବିଳମ୍ବିତ ରାତିରେ ଜଣେ ନାବାଳିକାଙ୍କ ଘରେ ପଶି ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ତେଣୁ ଉକ୍ତ ନାବାଳିକାର ବାପାଙ୍କ ଅଭିଯୋଗ ଆଧାରରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ପରେ ଅଭିଯୁକ୍ତ ଯୁବକକୁ ଘରୁ ଉଠାଇ ଆଣି ଡାକ୍ତରୀ ମଇନା କରି କୋର୍ଟ ଚାଲାଣ କରିଛି ପୁଲିସ। ଏପରି ଘଟଣା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅଞ୍ଚଳରେ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ରୁଗୁଡ଼ିମୁଣ୍ଡା ଗାଁର ଯୁବକ ସୌର ଧରୁଆ କିଛି ମାସ ହେଲା ଜଣେ ନାବାଳିକାଙ୍କୁ ଏକତରଫା ପ୍ରେମ କରି ଆସୁଥିଲା। ଏପରିକି ବିଭିନ୍ନ ସ୍ଥାନରେ ସେ ନାବାଳିକାକୁ କମେଣ୍ଟ କରୁଥିବା ବେଳେ ବାରମ୍ବାର ନାବାଳିକାଙ୍କ ବାରଣ ସତ୍ତ୍ୱେ ମଧ୍ୟ ଯୁବକ ଜଣକ ନାବାଳିକାର ପିଛା ଛାଡ଼ୁନଥିଲା। ତେବେ ଗତ ବିଳମ୍ବିତ ରାତିରେ ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ନାବାଳିକା ଶୋଇଥିବା ଘର ଭିତରେ ପଶି ତାକୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ତେଣୁ ନାବାଳିକାର ଚିତ୍କାର ଶୁଣି ପରିବାର ଲୋକମାନେ ଦୌଡ଼ି ଆସିବାରୁ ଯୁବକ ଜଣକ କୌଶଳକ୍ରମେ ଘର ଭିତରୁ ଚମ୍ପଟ ମାରିଥିଲା। ପରେ ନାବାଳିକାର ବାପା ଥାନାରେ ଅଭିଯୋଗ କରିବାରୁ ଅଭିଯୁକ୍ତ ଯୁବକ ସୌର ଧରୁଆକୁ ପୁଲିସ ତା ଘରୁ ଉଠାଇ ଆଣି କୋର୍ଟ ଚାଲାଣ କରିଛନ୍ତି। ବଲାଙ୍ଗୀରରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।